गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
जय गणेश जय गणेश जय गणेश देवा। माता जाकी पार्वती पिता महादेवा।
माता जाकी पार्वती पिता महादेवा।
एक दंत दयावंत चार भुजाधारी।
एक दंत दयावंत चार भुजाधारी।
मस्तक सिंदूर सोहे मूसे की सवारी।
मस्तक सिंदूर सोहे मूसे की सवारी।
जय गणेश जय गणेश जय गणेश देवा। माता जाकी पार्वती पिता महादेवा।
जय गणेश जय गणेश जय गणेश देवा। माता जाकी पार्वती पिता महादेवा।
ମୋ ଗାଁ ପାଖ ସିଆର୍ସି ବେତିଆପଡ଼ା ସାର୍, ଯାହା ହଉ ଜେନା ବାବୁ ଏବଂ ଆମର ହରିଦାସ ଭାଇ ଯାହା ହଉ ପହଞ୍ଚିଛନ୍ତି, ଆମେ ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ, ଯାହା ହଉ ଆମ ସିଆର୍ଏମ୍ ମିଟିଂରେ ଉପସ୍ଥିତ ଥିବା ଯୋଗୁଁ। ଧନ୍ୟବାଦ।
ଆମ ବିଦ୍ୟାଳୟକୁ ଆସନ୍ତି ଆମ ନିକଟରୁ ଶିକ୍ଷା ପାଇବା ପାଇଁ, ସେଇ କର୍ତ୍ତବ୍ୟରୁ ଆମ ଜୀବନରେ ଆମେ କେବେ ଓହରିବା ନାହିଁ। ପିଲାଙ୍କୁ ସହିତ ମିଶି ହସ ଖୁସିରେ ଆମେ କିଛି ଯଦି ଶିକ୍ଷା ଦେଇପାରିବା, ତେବେ ତାହେଲେ ଆମର ଶିକ୍ଷକ ଜୀବନ ସାର୍ଥକ ହୋଇପାରିବ। ଆଉ ବିଶେଷ ଲମ୍ବଉନି, ଯାହା ସାନ ଭାଇର ଅନୁରୋଧ ଯେ ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ, ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ। ହେ ପ୍ରଭୁ ଜଗନ୍ନାଥ କୃପା କର, ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ, ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ, ତୁମେ ବ୍ରହ୍ମା ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ବ୍ରହ୍ମା ବିଷ୍ଣୁ, ତୁମେ ମହେଶ୍ୱର, ଜ୍ଞାନର ସାଗର ତୁମେ ହିଁ ପ୍ରଭୁ ଚକ୍ରଧର, ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ, ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ। ଯାହାଙ୍କ ଆଦେଶେ ସୂର୍ଯ୍ୟ ଚନ୍ଦ୍ର ଜାତ, ତୁମେ ହିଁ ସେହି ଶ୍ୟାମ ନାଗର ପୀତବାସ, ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ, ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ। ମହାଭାରତ ସର୍ବଯୋଦ୍ଧା ତୁମେ ଥିଲ, ନାମକୁ ମାତ୍ର ଅର୍ଜୁନ ସାରଥୀ ହୋଇଥିଲ, ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ, ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ। ହେ ପ୍ରଭୁ ଜଗନ୍ନାଥ କୃପା କର, ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ, ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ, ତୁମେ ଶ୍ୟାମ, ତୁମେ ରାମ, ତୁମେ କୃଷ୍ଣ। ଜୟ ଜଗନ୍ନାଥ। ଯାହା ହଉ, ଅଳ୍ପ ସମୟ ପାଇଁ ମଧ୍ୟ ହେଲେ ଆପଣଙ୍କର ଆପ୍ୟାୟିତ ଆମେ କେବେ ଭୁଲି ପାରିବୁ ନାହିଁ। ପରବର୍ତ୍ତୀ ସମୟରେ
ବର୍ତ୍ତମାନ ଆମ ଅନୁଷ୍ଠାନର ଛାତ୍ରୀମାନଙ୍କୁ ନେଇ ସ୍ୱାଗତ କାର୍ଯ୍ୟକ୍ରମର ନୃତ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଶିଶୁ କଳାକାରମାନେ ବର୍ତ୍ତମାନ ନୃତ୍ୟ ମାଧ୍ୟମରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବେ।
ଧୀରେ ଧୀରେ ମେଘ ବରସିଲା ଛମ୍ ଛମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍। ମନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ଦେଇ, ଅତିଥି ସତ୍କାର କରେ ଚଉଦିନ, ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍ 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 ସ୍ୱାଗତମ୍।
ସୂଚନାରେ କି ପିଲା ବୁଝିଯିବ ଆଜି କ'ଣ କିଛି ପଢ଼ିବାର ଅଛି। ତେଣୁ ଠିକ୍ ଅଛି, ଡେମୋ କ୍ଲାସ୍ ଯେମିତି ଆଜ ୟୁଜୁଆଲ ମୁଁ କହିକି କରିଦେଉଛି। ତେଣୁ ମୁଁ ଗୋଟେ ମର୍ଣ୍ଣିଂ କ୍ଲାସ୍ ଟାଇମ୍ଟାକୁ ଗୀତରୁ ଆମେ ଆରମ୍ଭ କରିବା। ସେଇ ଗୀତକୁ ନେଇକି ଆମ ୱାର୍କସିଟ୍ ଯାହା ବି ଏଇ ମାସରେ ଅଛି, ସେଇ ୱାର୍କସିଟ୍କି ଯିବା। ଠିକ୍ ଅଛି, ସମସ୍ତେ ଗୀତ ଗାଇବେ ଆଉ ମୁଁ ଯୋଉ ଭଳିଆ ଆକ୍ସନ କରିବି, ତମେ ସେମିତି ଆକ୍ସନ କରିବ। ସାଗର ନୀଳ ସାଗର, କହଲ ମାଛ, କହଲ ମାଛ, କେତେ ଲୋ ପାଣି, ପାଦେ ପାଣି, ପାଦେ ପାଣି, ସାଗର ସାଗର ନୀଳ ସାଗର, କହଲ ମାଛ, କେତେ ଲୋ ପାଣି, ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣି, ସାଗର ସାଗର ନୀଳ ସାଗର, କହଲ ମାଛ, କେତେ ଲୋ ପାଣି, ଅଣ୍ଟେ ପାଣି, ଅଣ୍ଟେ ପାଣି, ସାଗର ସାଗର ନୀଳ ସାଗର, କେତେ ଲୋ ପାଣି? ଛାତିଏ ପାଣି, ଛାତିଏ ପାଣି। ସାଗର ସାଗର, ନୀଳ ସାଗର। କହଲୋ ମାଛ, କେତେ ଲୋ ପାଣି? ତାଳୁଏ ପାଣି, ପୁରୁଷେ ପାଣି। ସାଗର ସାଗର, ନୀଳ ସାଗର। ଠିକ ଅଛି, ଆମେ ଗୀତ ଗାଇଲେ। ଏ ଗୀତରୁ ଆମେ ଆଜି କଣ କଣ ଶିଖିଲେ ପିଲେ? ଆମେ ଯୋଉ ଗୀତଟା ଆଜି ଗାଇଲେ, ଏ ଗୀତରେ କିଛି କିଛି ଜିନିଷ ଅଛି। ଆମେ କଣ କଣ ସବୁ ଜାଣିଲେ?
ପାଦେ, ପାଦେ, ଆଣ୍ଠୁ, ଅଣ୍ଟା, ଛାତି, ତାଳେ।
ତେଣୁ ଆମେ ଯୋଉ ଆଣ୍ଠୁ, ପାଦ କି ଅଣ୍ଟା କି ଛାତି କି ପୁରୁଷ ବା ମୁଣ୍ଡେ, ଏଗୁଡ଼ିକ କଣ?
ଏଟା ଶାରୀରିକ ମାପ।
ହେଲେ ଆମେ ଘରେ ଘରେ ଆମେ କଣ କରୁଛେ ନା, ପାରମ୍ପରିକ ପଦ୍ଧତିରେ ଆମେ ହାତ, ପାଦ ଏଗୁଡ଼ିକ କିଛି କେତେ ପାଣି ଥିଲା? ପାଦେ ପାଣି ଥିଲା, ଆଣ୍ଠୁଏ ପାଣି ଥିଲା। ତେଣୁ ଏଇ ଯୋଉ ଗୁଡ଼ିକ ଆମର ପାରମ୍ପରିକ, ଏଇ ଯୋଉ ୱାର୍କସିଟ୍ ଗୁଡାକ ଅଛି, ଏ ୱାର୍କସିଟ୍ ରେ ସେମାନଙ୍କର ଏଠି କଣ ମାପିଲୁ ନା ଟେବୁଲ, ତାହେଲେ କୋଉ ହାତ, କେତେ ହାତ କି ଚାଖେଣ୍ଡରେ ମାପିଲୁ କି ଗୋଡରେ, ସେଇଟା ଏଇଟା ଲେଖିବେ। ତେଣୁ ଇଏ ହେଲା ଥାର୍ଡ ଆକ୍ଟିଭିଟି। ଫୋର୍ଥ ଆକ୍ଟିଭିଟି ଆମେ ଯିବା, କଣ ଅଛି ନା ଆମେ ଗୋଟେ ଜିନିଷ ଦବା। କଣ ଦବା? ଆମେ ଚକ, ପେନସିଲ, ଡଷ୍ଟର ଗୋଟେ ଗ୍ରୁପକୁ ଦେଇଦବା। ହଁ, ସେଇ ଆକ୍ଟିଭିଟି ପୂର୍ବରୁ ଆମର ଗୋଟେ ଥିଲା, ଆମେ ସ୍କେଲର ବ୍ୟବହାର ଶିଖିବା। ଯଦି ପିଲା ଆଗରୁ ଶିଖି ଯାଇଛି, ଆମେ କୋଶ୍ଚିନ୍ ଆନ୍ସର କରିକି ଆମେ ଆଦାୟ କରିବା ଯେ ପିଲା ସେଣ୍ଟିମିଟର, ମିଟର ମାପ ଶିଖିଛି କି ନାହିଁ, ଆମେ ଜାଣିବା ସେ ଆକ୍ଟିଭିଟିରେ। ଯଦି ପିଲା ଆମେ ଜାଣି ଯାଇଛି, ଆମେ କଣ କରିବା ନା ତାକୁ ଜିନିଷ ଦେଇଦେବା, ବସ୍ତୁ ଦେଇଦେବା। ସେ ବସ୍ତୁ ଗୁଡ଼ିକ ନାମ ଲେଖିବ, ତାର ସ୍କେଲ ଡାକିକି ବ୍ୟବହାର କରିକି ଲେଖିପାରିବ। ସ୍କେଲ ଦେଇକି ସେଗୁଡ଼ିକ ସେ ଲେଖିପାରିବ। ଏଇଗୁଡ଼ିକ ହେଲା ପରେ ସେ ତାପର ଷ୍ଟେପରେ ଆସିବା। ଆମେ କଣ ଯୋଉ ଚତୁର୍ଥ କାର୍ଯ୍ୟ ଆକ୍ଟିଭିଟିରେ ଆମେ କନଭର୍ସନ, ଯୋଉ ସ୍କେଲ ବ୍ୟବହାର ଦେଖେଇବା ଯେ 1 ସେଣ୍ଟିମିଟର ଦେଖେଇବା, କେତେଟା ଘର ଅଛି? 10ଟା ଘର ଅଛି। ତାହେଲେ 10ଟା ଘରକୁ କେତେ ସେମି? 1 ସେମି। ତାପରେ ସେଇଠୁ ଆରମ୍ଭ କରିବା। ତାହେଲେ ଏଇ ଯୋଉ ଗୋଟେ ଗୋଟେ ଘର ହଉଛି ମିଲି ମିଟର। ସେ 1 ମିଲି ଏମିତି 10ଟି ମିଲି ହେଲେ କଣ 1 ସେଣ୍ଟିମିଟର। ସେଇଠୁ ଆରମ୍ଭ କଲା ପରେ ତାପରେ ଯୋଉ ଅଛି ଆମର ଯୋଗ କରିବା, ପାଣିରେ ପାଣି ମିଶି ପାରିବ ବା ତରଳ ପଦାର୍ଥ ତରଳ। ଯଦି ଆମ୍ବ ବୋଝେଇରେ କମଳା ଦିଟା ଦେଲେ ଆମେ ଘାଣ୍ଟି ଦବା, କମଳା ଆଣ କହିଲେ ଆଣି ହବ। ସେଇଭଳିଆ ତମେ କମଳା ଅଲଗା ହେଇଯିବ। ଯଦି ଆମ୍ବ ବୋଝେଇରେ ବୋଝ ବା ଟୋକେଇଟାରେ ଦିଟା ଆମ୍ବ ଆଣିକି ଥୋଇ ଦେଇକି ଫେଣ୍ଟି ଦବା, ମୁଁ ଯୋଉ ଦିଟା ଆମ୍ବ ଦେଇଥିଲି ଦିଏ ବୋଲେ ଆଉ ବାହାରି ପାରିବ ନାହିଁ। ସେଇଭଳିଆ ଆମେ ତାକୁ ବୁଝେଇବାର ଅଛି ଯେ ସେଣ୍ଟିମିଟର ସହିତ ସେଣ୍ଟିମିଟରର ହିଁ ଯୋଗ ହେଇପାରିବ ଆଉ ମିଟର ସହିତ ମିଟରର ଯୋଗ ହେଇଯିବ। ମନେକର 5 ମିଟର 20 ସେମି, 2 ମିଟର, ସେ 2 ମିଟରଟା କୋଉଠି ଲେଖିବ? ସେଇଟାକୁ ଆମେ ବୁଝେଇବାର ଅଛି। ମିଟର ସହିତ ମିଟର ମାନେ 2 ମିଟରକୁ 5 ମିଟର ମିଶିବ। ସେଣ୍ଟିମିଟର ଏବେ ଜିରୋ ଅଛି, ତେଣୁ ଜିରୋ। ତେଣୁ ସେଣ୍ଟିମିଟର ବା ଆମେ ମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବା ବା ପରିବର୍ତ୍ତନ କରିକି ଯୋଗ କରିବା। ଏତିକି ସରିଲା ପରେ ତା ଭିତରେ କଣ ହେଇଛି ନା ୱାର୍କସିଟ୍ 1 ଆଣ୍ଡ 2 ଆଜିର ଯୋଉ ଅଛି ମାପ ପାଇଁ, ସେଇଟା ସରିଯାଇଛି। ତାକୁ ହୋମୱାର୍କରେ ଦେଇକି ବା ତାକୁ କାର୍ଯ୍ୟକର୍ତ୍ତା ଆମେ ଦେଇଦେବା। ପିଲା ଆପଣଙ୍କର ଯୋଉ ଗଣିତ କାର୍ଯ୍ୟ ପୁସ୍ତିକା ତୁମର ପେଜ ନମ୍ବର 131 ଖୋଲନ୍ତୁ, ତାକୁ କର। ତା ଭିତରେ କଣ ହେଇଛି, ମୁଁ ଯେତିକି ଆକ୍ଟିଭିଟି କହିଲି, ଏତିକି ଆକ୍ଟିଭିଟି ସେ କରିବା ଭିତରେ ଆମକୁ ଆଉ କିଛି କରିବାକୁ ପଡିବ ନାହିଁ। ଇଏ କରିଲେ କାହିଁକି ନା ଏଇତକ ଜିନିଷ ସେ କୋଉଥିରେ ମାପି ପାରିବ? ଏଇଟାକୁ କଳାପଟା ବା ବୋର୍ଡଟାକୁ କୋଉଥିରେ ମାପି ପାରିବ? ହାତରେ ମାପି ପାରିବ କି ଚାଖେଣ୍ଡରେ ସେ ମାରିପାରିବ। ଯେତେବେଳେ ଚାରିଟା ଆକ୍ଟିଭିଟି ଆମେ କରିଦବା, ତାହେଲେ ଏଇଟା ସେ କରିଦବ। ତାପରେ ମୁଁ ଯୋଉ ସେକେଣ୍ଡ ଆକ୍ଟିଭିଟି କରିଛି, ସେକେଣ୍ଡ ଆକ୍ଟିଭିଟିରେ ପାଦର ଦୈର୍ଘ୍ୟ ସ୍କେଲରେ ମାପିବ। ତ ଆମେ ଯେହେତୁ ସ୍କେଲ ଶିଖେଇ ଦେଇଥିବା ଯେ 10ଟା ଘର 1 ମିଲିମିଟର ବା 1 ସେଣ୍ଟିମିଟର, ଆମର ଯୋଉ ଗୋଟେ ସେ ଆମର ମିଲିମିଟର ଆସିବ କି ସେଣ୍ଟିମିଟର ଆସିବ। ତେଣୁ ସିଏ କଣ କରିବ ନା ସ୍କେଲ ବ୍ୟବହାରଟା ଆମେ ଆଗୁଆ ଶିଖେଇବାକୁ ପଡିବ। ଶିଖିଲା ପରେ ଏ ପାଦର ଦୈର୍ଘ୍ୟ, ଆଙ୍ଗୁଠିର ଦୈର୍ଘ୍ୟ ଇଏ ମାପି ଦେଇଥିବ। ଆଉ ଯୋଉଟା ମୁଁ କହୁଥିଲି, ଆମେ ଯୋଉ ଚକ, କଲମ, ବହି ଦେଇକି ଯୋଉ ଆକ୍ଟିଭିଟିଟା କରିଥିଲି, ସେଗୁଡ଼ିକ ଆମେ ଯଦି ତାକୁ ସ୍କେଲ ମାପ ଶିଖେଇ ଦେଇଥିବା, ତାହେଲେ ଏ ଆକ୍ଟିଭିଟିଟା ସେ କରିଦବ। ଏଇଭଳି ତା ଦି ତିନିଟା ଆକ୍ଟିଭିଟି ସେ ଅଛି ଗୋଟେ ଦିନରେ। ଆମେ ଏଇ ଯୋଉ ସେଣ୍ଟିମିଟର ମିଟରରେ ଯୋଗ ଯାଇକି ଯିବା। ତାପରେ ନେକ୍ସଟ ଆକ୍ଟିଭିଟି ଆମେ ଯୋଉ ମିଶାଣ ଅଛି ପୁରା ଯୋଉ ଆମ ସ୍ତମ୍ଭ ପ୍ରଣାଳୀ, ସେଟା ପରେ କନଭର୍ଟ କରିବା। ତେଣୁ ଏଇଭଳିଆ ଆମେ ଆସିକି କଣ ହବ ନା ତାପରେ ଆମର ଯୋଉ ଗୁରୁବାର ଟାଇମରେ ଏଇଟାକୁ ଆମେ ହୋମୱାର୍କ ଆକାରରେ ଦେଇଦେବା। ତାକୁ ଧନ୍ୟବାଦ ଦେଇ ହୋମୱାର୍କ ଆକାରରେ ଏଇଠୁ ଆମର ଆକ୍ଟିଭିଟି ଗୁଡ଼ିକ ଯୋଉ ଦିଟା କରିଥିବା ଆଉ ଗୋଟେ ୱାର୍କସିଟ୍ ପିଲାଙ୍କୁ ଦେଇପାରିବା।
ଇଏ ହେଉଛି ତାର।
ଲିଖନ ଦକ୍ଷତାର ବିକାଶ ପାଇଁ ବିଭିନ୍ନ ସୋପାନ ଗୁଡ଼ିକ ଅଛି। ସେଗୁଡ଼ିକ ହେଲା ପ୍ରାରମ୍ଭିକ ଲିଖନ, ଆଦର୍ଶ ଲିଖନ, ସହଭାଗୀ ଲିଖନ, ମାର୍ଗଦର୍ଶୀ ଲିଖନ, ସ୍ୱାଧୀନ ଲିଖନ। ଏହି ପାଞ୍ଚଟି ସୋପାନକୁ ନେଇ ଆମେମାନେ ପାଞ୍ଚଟି ଆକ୍ଟିଭିଟି କରିବା ଏବଂ ସେଇ ଆକ୍ଟିଭିଟି ଗୁଡ଼ିକୁ ଆମେ ଏଠି ପ୍ରେଜେଣ୍ଟେସନ୍ ଦେବା। ଏହାପରେ ଆସନ୍ତୁ ଆମେ ଭିଡ଼ିଓ ଗୁଡ଼ିକ ଦେଖିବା।
ଦଳେ ପିଲା ମାଙ୍କଡ଼ ଗଛ ଡାଳରେ ବସିଥିଲେ।
ଦଳେ ପିଲା ମାଙ୍କଡ଼, ଦଳେ
ପିଲା ମାଙ୍କଡ଼।
ଦଳେ ପିଲା ମାଙ୍କଡ଼
ଗଛ ଡାଳରେ ବସିଥିଲେ।
ଦଳେ ପିଲା ମାଙ୍କଡ଼ ଗଛ ଡାଳରେ
ବସିଥିଲେ।